ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅତି ବହୁମୂଲ୍ୟ ନାମରେ ମୁଁ ଆପଣମାନଙ୍କୁ ନମସ୍କାର ଏବଂ ପ୍ରେସ୍ ଜ୍ଞାପନ କରେ। ପ୍ରଭୁଙ୍କ ମହତ୍ ନାମରେ ଧନ୍ୟବାଦ ହଉ ଆଜିର ଏହି ସୁନ୍ଦର ଦିନ ନିମନ୍ତେ। ପ୍ରିୟ ବନ୍ଧୁ, ଆଜି ମଧ୍ୟ ଆମେ ଜୀବିତ ଅଛୁ କେବଳ ତାଙ୍କରି ଅନୁଗ୍ରହ ଏବଂ ଦୟା ସକାଶୁ। ଆଉ ସେ ପରମେଶ୍ୱର ଆମମାନଙ୍କୁ କେବେ ମଧ୍ୟ ଭୁଲିବେ ନାହିଁ। ଆଉ ସେ ଆମମାନଙ୍କୁ ଆପଣାର ନିଜ ମାତା ଠାରୁ ମଧ୍ୟ ସେ ଅଧିକ ପ୍ରେମ କରନ୍ତି। ତ ଯେତେବେଳେ ଆମେ ଏହି ସମୟରେ ଆଉ କରୋନା ମହାମାରୀ ଆଉ ଅନେକ ପ୍ରକାର ପର୍ସନାଲ ସିଚୁଏସନ୍ ଆଉ ଅନେକ ସମସ୍ୟା ଦେଇ ଗତି କରୁଅଛୁ, କିନ୍ତୁ ଆମେ ଜାଣି ରଖିବା ଉଚିତ ଯେ ପରମେଶ୍ୱର ସେ ଆମମାନଙ୍କୁ କେବେ ଛାଡ଼ିବେ ନାହିଁ। ଆଉ ସେ ପରମେଶ୍ୱର ଆମମାନଙ୍କୁ ସବୁ ସମୟରେ ସେ ଆମମାନଙ୍କ ସହବର୍ତ୍ତୀ ହେବେ। ଏ ବିଷୟକୁ ନେଇ ଆମେ କେବେ ମଧ୍ୟ ଭୁଲିବା ନାହିଁ। ପ୍ରଭୁଙ୍କ ଉପରେ ସର୍ବଦା ଆମେ ଭରସା ରଖିବା। ପ୍ରଭୁଙ୍କୁ ଧନ୍ୟବାଦ ଦିଏ ବିଶେଷ କରି ଏହି ସମୟରେ ପ୍ରଭୁ ମୋତେ ସୁଯୋଗ ଦେଲେ କି ମୁଁ ପଦେ ବାକ୍ୟ କହି ଆପଣମାନଙ୍କୁ ଉତ୍ସାହିତ କରେ। ଆଉ ତା କହିବା ପୂର୍ବରୁ ପୁଣି ଥରେ ଆପଣମାନଙ୍କୁ କହି ରଖେ, ମୋ YouTube channel God is Good ଅଫିସିଆଲକୁ subscribe କରନ୍ତୁ। ଆଉ ଗୀତ ଶୁଣିବା ପାଇଁ ଆଉ ପରମେଶ୍ୱରଙ୍କର ବାକ୍ୟ ଶୁଣି ଆତ୍ମିକ ଜୀବନରେ ବଢ଼ିବେ, ଅନ୍ୟମାନଙ୍କୁ ସେୟାର କରିବେ, ଏହି ଆଶାରେ ଆଉ ମୁଁ ଅନେକ ଭିଡ଼ିଓ କରେ, ଯେ ପ୍ରକାର କି ପ୍ରଭୁଙ୍କର ରାଜ୍ୟ ଏବଂ ଯେଉଁମାନେ ଯୀଶୁଙ୍କ ବିଷୟରେ ଜାଣିନାହାନ୍ତି, ସେମାନେ ଜାଣିବେ, ଶୁଣିବେ ଆଉ ସତ୍ୟ ପରମେଶ୍ୱରଙ୍କୁ ଜାଣିବେ। ଆସନ୍ତୁ, ପଦେ ବାକ୍ୟ ଶୁଣିବା ପୂର୍ବରୁ ଆମେ ପ୍ରାର୍ଥନା କରିବା। ସ୍ୱର୍ଗବାସୀ ପ୍ରଭୁ, ତୁମର ଧନ୍ୟବାଦ କରୁଅଛୁ, ତୁମରି ମହିମା କରୁଅଛୁ। ପ୍ରଭୁ, ତୁମେ ଦୟାମୟ, କ୍ଷମାମୟ ପରମେଶ୍ୱର, ଆମମାନଙ୍କ ସହିତ ରହିବା ପ୍ରଭୁ ଇମାନୁଏଲ ଈଶ୍ୱର, ତୁମର ଧନ୍ୟବାଦ କରୁଅଛୁ। ପିତା, ଆଜିର ଏଇ ସମୟ ପାଇଁ ତୁମର ଧନ୍ୟବାଦ କରୁଅଛୁ। ଏହି ସମୟରେ ପ୍ରଭୁ, ଯେଉଁ ବାକ୍ୟ ଶୁଣିବୁ, ସେ ବାକ୍ୟ ମଧ୍ୟ ଦେଇ ତୁମେ ଆମମାନଙ୍କୁ କଥା କୁହ। ତୁମରି ବାକ୍ୟ ଯେ କାର୍ଯ୍ୟ ସାଧକ, ଆମମାନଙ୍କର ଜୀବନକୁ ବଦଳାଇଥାଏ ପ୍ରଭୁ, ଏହା ତୁମେ କାର୍ଯ୍ୟ କରିବ, ଏହା ବିଶ୍ୱାସ କରେ। ପବିତ୍ର ଆତ୍ମା ଈଶ୍ୱର, ଯେଉଁମାନେ ବାକ୍ୟ ଶୁଣିବେ ପ୍ରଭୁ, ସେମାନଙ୍କ ହୃଦୟରେ ତୁମେ କଥା କୁହ। ଆମମାନଙ୍କୁ ତୁମରି ଦ୍ୱିତୀୟ ଆଗମନ ନିମନ୍ତେ ପ୍ରଭୁ ଜାଗ୍ରତ କରା ବୋଲି ପ୍ରାର୍ଥନା କରେ। ଗୌରବ ମହିମା ସବୁ ତୁମକୁ ଦେଇ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆଜିର ଏଇ ଅଳ୍ପ ସମୟର ଧ୍ୟାନ ପାଇଁ ମୁଁ ଗୋଟିଏ ବାକ୍ୟ ପଢ଼ିବା ପାଇଁ ଚାହେଁ, ଯାହା ଯୋହନ ଲିଖିତ ସୁସମାଚାର ତାର 14 ଅଧ୍ୟାୟ ଆଉ 6 ପଦ। ଯୋହନ 14 ଅଧ୍ୟାୟ 6 ପଦ। ଏଠାରେ ଏ ପ୍ରକାର ଲେଖାଯାଏ, ଯୀଶୁ ତାଙ୍କୁ କହିଲେ, "ମୁଁ ପଥ, ସତ୍ୟ ଓ ଜୀବନ। ମୋ ଦେଇ ନ ଗଲେ କେହି ପିତାଙ୍କ ନିକଟକୁ ଯାଏ ନାହିଁ।" ପୁଣି ଥରେ ମୁଁ ପଢ଼ିବା ପାଇଁ ଚାହେଁ। ଯୀଶୁ ତାଙ୍କୁ କହିଲେ, "ମୁଁ ପଥ, ସତ୍ୟ ଓ ଜୀବନ। ମୋ ଦେଇ ନ ଗଲେ କେହି ପିତାଙ୍କ ନିକଟକୁ ଯାଏ ନାହିଁ।" ପ୍ରିୟ ବନ୍ଧୁ, ଏହା ଯୀଶୁଙ୍କର ମୁଖରୁ ନିର୍ଗତ ହେଇଥିବା ବାକ୍ୟ ଅଟେ। ସେ ଯେତେବେଳେ ଜଗତରେ ଥିଲେ ଆଉ ସେଇ ସମୟରେ ସେ ନିଜର ଶିଷ୍ୟମାନଙ୍କୁ, ଆଖପାଖରେ ଥିବା ଲୋକମାନଙ୍କୁ ସେ କହିଥିଲେ କି ମୁଁ ହିଁ ପଥ, ସତ୍ୟ ଓ ଜୀବନ। ଆଉ ଆଜି ମଧ୍ୟ ଏ ବାକ୍ୟ ଆମମାନଙ୍କର ହୃଦୟରେ କାର୍ଯ୍ୟ କରୁଅଛି। ପୁରୀ ପୃଥିବୀ ପୃଷ୍ଠରେ ଏହା କାର୍ଯ୍ୟ ସାଧକ ଅଟେ। ଆଉ ପଦେ କହିବା ପାଇଁ ଚାହେଁ, ଯାହାକି ସତ୍ୟର ପଥ। ଆଉ ଏଇ ତିନୋଟି ବିଷୟ ଆଜି ମନୁଷ୍ୟ ଜାତି ଏଇ ଜଗତରେ ଖୋଜୁଅଛନ୍ତି। ଆଉ ଚାହେ ସେ କେଉଁ ଧର୍ମର ଲୋକ ବି ହଉନା କାହିଁକି, ଆଉ ଗୋଟିଏ ଭଲ ରାସ୍ତାରେ ଚାଲିବି ଆଉ ଗୋଟିଏ ଭଲ ଜୀବନ ବଞ୍ଚିବି, ଆଉ କିଏ ସତ୍ୟ ପ୍ରଭୁ, ଏହାରି ଆଶାରେ ସମସ୍ତେ ଆଉ ତାର ଅନୁସନ୍ଧାନରେ ଅଛନ୍ତି। ଦ୍ୱିତୀୟ ବିଷୟ, ସତ୍ୟ ବୋଲି ଏଇ ଜଗତରେ ଆଉ କିଛି ବିଷୟ ନାହିଁ ପ୍ରିୟ ବନ୍ଧୁ। ଆଉ ଏକ ଆରେକେ ଆମେ ମିଛ କଥା କହିଥାଉ ଆଉ ଅନେକ ଦୁଷ୍କର୍ମ କାର୍ଯ୍ୟ ହୋଇ ଚାଲିଅଛି। ଆଉ କାମରେ ହେଉ, ଆମମାନଙ୍କର ପାରିବାରିକ ଜୀବନରେ ହେଉ କି ଆମେ ଅନ୍ୟ ଫିଲ୍ଡ ମାନଙ୍କରେ ମଧ୍ୟ ଦେଖିବା, ଆଉ ସତ୍ୟ କହିବାକୁ ଲୋକ ପସନ୍ଦ କରନ୍ତି ନାହିଁ। ଆଉ ସମସ୍ତଙ୍କର ମୁଖରେ ମିଥ୍ୟା ହିଁ ମିଥ୍ୟା। ଆଉ କିଛି ଆପଣ ଯଦି ଭଲ କଥା କହିବେ, ଲୋକ ବିଶ୍ୱାସ କରନ୍ତି ନାହିଁ ଆଉ ତାହାକୁ ସେମାନେ ତୁଚ୍ଛ ମଣନ୍ତି। ତୃତୀୟ ବିଷୟ, ଯୀଶୁ ସେ କହିଲେ ଜୀବନ। ଆଉ ଏଇ ଜୀବନକୁ ପରମେଶ୍ୱର ସେ ଅନନ୍ତ ଜୀବନରେ ସେଠାରେ ପ୍ରକାଶ କରିଛନ୍ତି। ଆଉ ଯୀଶୁ ସେ ପଥ, ସତ୍ୟ ଓ ଜୀବନ। ଆମେ ମନୁଷ୍ୟ ହିସାବରେ ଏଇ ଜଗତରେ ଆସିଅଛୁ।
ଆମମାନଙ୍କର ଶକ୍ତି ଅନୁସାରେ ଆମେ 70 କି 80 ବର୍ଷ ବଞ୍ଚି ମନୁଷ୍ୟକୁ ଏ ସଂସାରକୁ ଛାଡ଼ି ଯିବାକୁ ପଡ଼ିଥାଏ। କିନ୍ତୁ ତାପରେ ଆମମାନଙ୍କର ଜୀବନକୁ କ'ଣ ହୁଏ, ତାହା ଆଜି ଅନେକ ଜାଣିନାହାନ୍ତି। ଧନ୍ୟ ଯେଉଁମାନେ ଏ ବିଷୟ ଜାଣିଛନ୍ତି କି ଯୀଶୁଙ୍କୁ ପାଇଅଛି କି ମୁଁ ଜୀବନ ପାଇଅଛି। ଆଉ ଯୀଶୁ ସେ ଗୋଟିଏ ଅନନ୍ତ ଜୀବନ ବିଷୟରେ କଥା କହୁଛନ୍ତି, ଯାହାକି ଆମେ ମରିଲା ପରେ ଆମେ ପାଇବା। ଆମମାନଙ୍କର ଏଇ ମାଟିର ଶରୀର ଏକ ଦିନ ମାଟିରେ ମିଶିଯିବ ପ୍ରିୟ ବନ୍ଧୁ, କିନ୍ତୁ ପରମେଶ୍ୱର ଏଇ ଜୀବନ ଯେ ଦେଇଛନ୍ତି, ଜୀବନ ତାଙ୍କ ପାଖକୁ ଯିବ। ଆଉ ଯୀଶୁ ସେ ନ୍ୟାୟ କରିବା ପାଇଁ ଆସୁଛନ୍ତି। ଆଉ ସେଇ ନ୍ୟାୟକୁ ଯେତେବେଳେ ଆମେ ଜିତିବା, ଆଉ ସେଇ ସମୟରେ ଆମେ ଅନନ୍ତ ଜୀବନ ପାଇପାରିବା। ଏଠାରେ ଗୋଟିଏ ପରିତ୍ରାଣର, ମୁକ୍ତିର କଥା ଯୀଶୁ ସେ କହୁଅଛନ୍ତି। ଆଉ ଏଇ ଜଗତରେ ଇଭେନ୍ ଫ୍ରମ୍ the beginning ଆଉ ଲୋକେ ଗୋଟିଏ ସତ୍ୟ ଈଶ୍ୱରଙ୍କୁ ଜାଣିବା ପାଇଁ ଆଉ କ'ଣ ନା କ'ଣ କିଛି ସେମାନେ କରୁନାହାନ୍ତି। କିଏ ତ ଗଛ ପୂଜା କରୁଛି, କିଏ ତ ଆଉ ପାଣି ପୂଜା, କିଏ ସୂର୍ଯ୍ୟ, ଚନ୍ଦ୍ର, ଆକାଶ, ନକ୍ଷତ୍ର, ପଥରକୁ ଲୋକମାନେ ପୂଜୁଛନ୍ତି ସେମାନଙ୍କ ଜୀବନରେ ପରିତ୍ରାଣ ପାଇବା ପାଇଁ, ସେମାନେ ନିଜକୁ ଶାନ୍ତିରେ ରଖିବା ପାଇଁ, ସେମାନେ ମୋକ୍ଷ ପାଇବା ପାଇଁ, ଆଉ ସେମାନେ ଗୋଟିଏ ସକ୍ସେସଫୁଲ ଜୀବନ ବିତାଇବା ପାଇଁ। କିନ୍ତୁ ପ୍ରିୟ ବନ୍ଧୁ, ଆମେ ଭୁଲିବା ନାହିଁ, ଯୀଶୁ ହିଁ ସେ ସତ୍ୟ ପଥ ଅଟନ୍ତି। ସେ ହିଁ ଆମମାନଙ୍କୁ ଅନନ୍ତ ଜୀବନ ଦେଇପାରନ୍ତି। ଆଉ ଯୀଶୁ ସେ ଏଠାରେ କନଫିଡେଣ୍ଟଲି ସେ କହୁଛନ୍ତି। ସେ ଏଠାରେ କହିନାହାନ୍ତି ଯେ ମୁଁ ହିଁ ଗୋଟିଏ ପଥ ବୋଲିକି। ସେ ଡାଇରେକ୍ଟ ସେ ଏଠାରେ କହିଛନ୍ତି ଯେ ମୁଁ ପଥ, ସତ୍ୟ, ଜୀବନ। ଅନେକ କୁହନ୍ତି କି ଯୀଶୁ ସେ ଏଇଟା ନିଜର ଦେଖାଇ ହେବା ପାଇଁ କହିଛନ୍ତି କି ଆଉ ସେ ପ୍ରଭୁ ନୁହନ୍ତି, କିନ୍ତୁ ସେ ଏଠାରେ କହୁଛନ୍ତି, ଏମିତି କୁହନ୍ତି। କିନ୍ତୁ ମୁଁ ଗୋଟିଏ ବିଷୟ କହିବା ପାଇଁ ଚାହେଁ, ଯେତେବେଳେ ଆପଣ ଯେଉଁ କାମ କରୁଛନ୍ତି, ଆପଣ ଯଦି ଟିଚର କିମ୍ବା ଇଞ୍ଜିନିୟର କିମ୍ବା ଆପଣଙ୍କର ଯାହା ପର୍ସନାଲିଟି ଅଛି ଆଉ ଆପଣ ଯାହା କରିପାରୁଛନ୍ତି, ତାହା ଯେତେବେଳେ କହୁଛନ୍ତି, ତାହା ତ କିଛି ଭୁଲ ନୁହେଁ ନା। ଆପଣ ଯଦି ଗୋଟିଏ ଟିଚର, ଆପଣ ନିଜକୁ ଇଣ୍ଟ୍ରୋଡ୍ୟୁସ୍ କରିବେ ଯେ "I am a teacher", ମୁଁ ଜଣେ ଟିଚର ହେଲେ ସେଠାରେ ଭୁଲ ରହିଲା କ'ଣ? ସେଇ ପ୍ରକାର ଯୀଶୁ ହିଁ ସେ ପଥ, ସତ୍ୟ, ଜୀବନ ଅଟନ୍ତି। ସେ ହିଁ ରାଇଟ୍ ରାସ୍ତା, ମାର୍ଗ ସେ ଅଟନ୍ତି। ସେ ହିସାବରେ ସେ ପ୍ରଭୁ ସେ କହୁଛନ୍ତି ଯେ ମୁଁ ହିଁ ପଥ, ସତ୍ୟ ଓ ଜୀବନ। ଆଉ ସେଇ ଯୀଶୁଙ୍କୁ ଆମେ ଯେତେବେଳେ ଜାଣିବା ପ୍ରିୟ ବନ୍ଧୁ, ଆମେ ଅନନ୍ତ ଜୀବନ ପାଇପାରିବା। ଆସୁ ସେ ସତ୍ୟ ଈଶ୍ୱରଙ୍କୁ ଜାଣୁ। ଆଉ ଅନେକ କୁହନ୍ତି କି ରାସ୍ତା ଅନେକ, କିନ୍ତୁ ଆଉ ସେଇ ପଥ ଗୋଟିଏ ପଥକୁ ହିଁ ନେଇଯିବ। ତାହା ଭୁଲ ଅଟେ। ଆମେ ଯେତେବେଳେ ଗୋଟିଏ ଘରକୁ ଦେଖୁ, ଆଉ ଘରେ କେବଳ ଗୋଟିଏ ମେନ୍ ଗେଟ୍ ଥାଏ, ଆଉ ଅଲଗା ଆଡ଼େ କାନ୍ଥ ଆଉ ଝରକା ଏସବୁ ଦେଇ ଥାଏ। ଆଉ ଯେତେବେଳେ ଆପଣଙ୍କର ଗୃହରେ ଜଣେ ଗେଷ୍ଟ ଆସୁଛନ୍ତି, ସେ କେବେ ମଧ୍ୟ କାନ୍ଥକୁ ଭାଙ୍ଗି କରି ଖିଡ଼ିକି, ଦରବାଜା, ୱିଣ୍ଡୋ ଆଡ଼ରୁ ଆସେ ନାହିଁ, ବଲ୍କି ସେ ଗୋଟିଏ ମେନ୍ ରାସ୍ତା ଦେଇକି ସେ ଘର ଭିତରକୁ ପ୍ରବେଶ କରିଥାଏ। ଆଉ ଯଦି ଅନ୍ୟମାନେ ସେଇ ପ୍ରକାର ଦେଇ ଯାଉଛନ୍ତି, ଅନ୍ୟ ଅନ୍ୟ ରାସ୍ତା ଦେଇ ଯାଉଛନ୍ତି, ଆଉ ସେମାନେ ହେଲେ ଚୋର, ଡାକୁ, ଯେଉଁମାନେ କି ନଷ୍ଟ କରିବା ପାଇଁ ଆସନ୍ତି। ଆଉ ଯୀଶୁ ସେଥି ଯୋଗୁଁ ସେ କହିଲେ କି ଯେଉଁମାନେ ଆଉ ମୁଖ୍ୟ ରାସ୍ତା ଦେଇ ଆସନ୍ତି ନାହିଁ, ଆଉ ପଛ ଆଡ଼ରୁ ଆସନ୍ତି, ଆଉ ଅନ୍ୟ ରାସ୍ତା ଦେଇ ଆସନ୍ତି, ସେମାନେ ଚୋର ଏବଂ ଡକାୟତ ବୋଲି ଯୀଶୁ ସେ କହନ୍ତି। ଆପଣ ଅନ୍ୟ ରାସ୍ତା ଦେଇ ଯାଇପାରୁଥିବେ, କିନ୍ତୁ ମଝିରେ ଅଟକି ଯିବେ। କିନ୍ତୁ ଯୀଶୁ ଯେଉଁ ରାସ୍ତା ଦେଇଛନ୍ତି, ସେଇ ରାସ୍ତା ଦେଇ ଯେତେବେଳେ ଆପଣ ଏବଂ ମୁଁ ଚାଲିବା, ଆମେ ଅନନ୍ତ ଜୀବନ ପାଇପାରିବା। ଆପଣ ଯେତେବେଳେ ମ୍ୟାଗାଜିନ୍ ପଢ଼ୁଥିବେ, ଆଉ ମ୍ୟାଗାଜିନ୍ରେ ଗୋଟିଏ ଗେମ୍ ଦିଆଯାଇଥାଏ, ଆଉ ଛୋଟ ଛୁଆମାନେ ବିଶେଷ କରି ସେ ଗେମ୍କୁ ଖେଳନ୍ତି, ପସନ୍ଦ କରନ୍ତି। ସେଠାରେ କୁହାଯାଇଥାଏ, ଗୋଟିଏ ଘରର ଡିଜାଇନ୍ ଥାଏ, ଆଉ ସେଇ ଘରକୁ, ଘର ଭିତରକୁ ଯିବା ପାଇଁ ଅନେକ ରାସ୍ତା ଥାଏ, ଆଉ ସେଇ ରାସ୍ତାକୁ ଆପଣଙ୍କୁ କରେକ୍ଟ ରାସ୍ତା ନେଇକି ଆପଣଙ୍କୁ ସେ ଘରକୁ ପ୍ରବେଶ କରିବା ପାଇଁ ପଡ଼ିଥାଏ। ତ ଯେ ତ କରେକ୍ଟ, ଭଲ, ଠିକ୍ ରାସ୍ତା ଧରିକି ଯାଏ, ଆଉ ସେ କ'ଣ ହୁଏ, ସେ ଘର ଭିତରକୁ ପ୍ରବେଶ କରିପାରିଥାଏ। କିନ୍ତୁ ଯେଉଁମାନେ ଅନ୍ୟ ଅନ୍ୟ ରାସ୍ତା ଦେଇ ଯାଆନ୍ତି, ସେମାନେ କିଛି ଦୂର ତ ଚାଲିଥାନ୍ତି, କିନ୍ତୁ ସେମାନେ ମଝିରେ ଅଟକି ଯାଆନ୍ତି। ସେହି ପ୍ରକାର ହେଇଥାଏ। ଆପଣ ମଧ୍ୟ ଅନେକ ରାସ୍ତା ଦେଇ ଯାଉଥିବେ, କିନ୍ତୁ ଆପଣ ସେ ଡେଷ୍ଟିନେସନରେ, ସେ ଲକ୍ଷ୍ୟସ୍ଥଳକୁ ପହଞ୍ଚି ପାରିବେ ନାହିଁ। କିନ୍ତୁ ଯେତେବେଳେ ଯୀଶୁ କହିଛନ୍ତି, ଯୀଶୁଙ୍କୁ ମାନିକି ଆମେ ଯେତେବେଳେ ଚାଲିବା ଆଉ ତାଙ୍କରି ରାସ୍ତା ଦେଇକି ଆମେ ଚାଲିବା, ତାହେଲେ ସେ ଅନନ୍ତ ଜୀବନର ଭାଗିଦାରୀ ହେବା। ତ ପ୍ରିୟ ବନ୍ଧୁ, ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସୁ ଆମେ ତାହାଙ୍କୁ ଜାଣିବା, ଆଉ ସେ ହିଁ ସତ୍ୟ ପରମେଶ୍ୱର ଅଟନ୍ତି, ଆଉ ସେ ହିଁ ଆମମାନଙ୍କୁ ଅନନ୍ତ ଜୀବନ ଦେବା ପାଇଁ ସକ୍ଷମ ଅଟନ୍ତି।
ପ୍ରଭୁ ଆପଣମାନଙ୍କୁ ଏଇ ଛୋଟ ବାକ୍ୟ ଦ୍ୱାରା ବହୁଳ ରୂପେ ଆଶୀର୍ବାଦ କରନ୍ତୁ।